ଜୟ ମା ଶାରଳା, ଜୟ ଗୁରୁଦେବ। ନମସ୍କାର ଦର୍ଶକ ବନ୍ଧୁ, ଆଷ୍ଟ୍ରୋ ପାରାଡାଇସ୍ ୟୁଟ୍ୟୁବ ଚ୍ୟାନେଲକୁ ମୁଁ ଆପଣମାନଙ୍କର ଆଷ୍ଟ୍ରୋ ଫ୍ରେଣ୍ଡ ଡକ୍ଟର ଜଗଦାନନ୍ଦ ଆଚାର୍ଯ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ପୂର୍ବ ଟପିକରେ ନବରାତ୍ର ଉପରେ ବହୁତ କଥା ଆମେ ଡିସ୍କସନ କରିଥିଲେ। ଯଦି ଆପଣ ସେ ଟପିକକୁ ଦେଖିନାହାନ୍ତି, ପୁରା ପ୍ଲେ ଲିଷ୍ଟ ଉପର I ଲିଙ୍କରେ ଅଛି, ଆପଣ ସେଠୁ କ୍ଲିକ୍ କରି ଦେଖିପାରିବେ। ଆଜି ଆମେ ଆଲୋଚନା କରିବା, ପୂର୍ବ ଅଧ୍ୟାୟରେ ଯୋଉ ଛାଡ଼ିଥିଲି 3 ବର୍ଷର କନ୍ୟା ପର୍ଯ୍ୟନ୍ତ ଆମେ କଥା ହେଇଥିଲେ, ଆଜିର ଅଧ୍ୟାୟରେ ଆମେ ଆଲୋଚନା କରିବା 4 ବର୍ଷ କନ୍ୟା ଠାରୁ ଆରମ୍ଭ କରି 10 ବର୍ଷର କନ୍ୟା ପର୍ଯ୍ୟନ୍ତ ଏଇ ଯେଉଁମାନେ ରହିଲେ ସେମାନଙ୍କୁ ପୂଜା କରିବା ଦ୍ୱାରା ଆମକୁ କ'ଣ ଫଳ ପ୍ରାପ୍ତ ହେବ। ବହୁତ ବଢ଼ିଆ ଟପିକ୍ ଅଛି, ଆପଣଙ୍କୁ ନିବେଦନ କରିବି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ପାଖରେ ଥିବା ନୋଟିଫିକେସନ ବେଲକୁ ପ୍ରେସ୍ କରି ଅଲ୍ ଅପସନକୁ କ୍ଲିକ୍ କରନ୍ତୁ। ଭିଡ଼ିଓକୁ ଆପଣ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଆପଣଙ୍କୁ ଅନୁରୋଧ କରିବି, ବହୁ ମାତ୍ରାରେ ଭିଡ଼ିଓକୁ ସେୟାର କରନ୍ତୁ, ସମସ୍ତଙ୍କ ପାଖରେ ପହଞ୍ଚାନ୍ତୁ, ସମସ୍ତଙ୍କୁ ଜଣାନ୍ତୁ। ତାହେଲେ ଦର୍ଶକ ବନ୍ଧୁ, ଆଉ ଡେରି କରିବାନି, ଆସନ୍ତୁ ଆରମ୍ଭ କରିବା ଆଜିର ଅଧ୍ୟାୟ। ଦର୍ଶକ ବନ୍ଧୁ, ନବରାତ୍ର ପୂଜାର ବିଧି ନିୟମ ଅତି ଉତ୍କୃଷ୍ଟ। ଯଦି ଆପଣ ନବରାତ୍ର କରୁଥାନ୍ତି, ତାହେଲେ ପୁରା ନିଷ୍ଠାର ସହିତ କରନ୍ତୁ। ଯଦି ନିଷ୍ଠା ଏବଂ କାଷ୍ଠାର ସହିତ ଆପଣ ଏଇ ନବରାତ୍ର ବ୍ରତ କରନ୍ତି, ତାହେଲେ ଯେକୌଣସି ଅଭୀଷ୍ଟ, ଯେକୌଣସି ମନୋରଥ, ଯେକୌଣସି ମନୋକାମନା ନେଇ ଆପଣ ଏଇ ବ୍ରତ କରୁଥିବେ, ତାହା ନିଶ୍ଚିତ ଫଳବର୍ତ୍ତୀ ହେବ। କାହିଁକି ନା ନବରାତ୍ର ବ୍ରତ କେବେ ନିଷ୍ଫଳା ଯାଏ ନାହିଁ। ତେଣୁ ଆପଣ ନିଷ୍ଠା ଏବଂ କାଷ୍ଠାର ସହିତ ଏହି ନବରାତ୍ର ବ୍ରତ କରନ୍ତୁ। ଦର୍ଶକ ବନ୍ଧୁ, ପୂର୍ବ ଭିଡ଼ିଓରେ ଆମେ ଡିସ୍କସନ କରିଥିଲେ 2 ବର୍ଷ ଏବଂ 3 ବର୍ଷର କନ୍ୟାଙ୍କୁ ପୂଜନ କରିବା ଦ୍ୱାରା ଆମକୁ କଣ ଫଳ ମିଳିଥାଏ। ଆଜି ଆମେ ଆଲୋଚନା କରିବା ଆଉ ବାକି ଯୋଉ ବର୍ଷର କନ୍ୟାମାନେ ରହିଲେ, 4 ବର୍ଷର କନ୍ୟା ବା କଲ୍ୟାଣୀ ନାମକ କନ୍ୟାଙ୍କୁ ପୂଜା କରିବା ଦ୍ୱାରା କଣ ଫଳ ମିଳିଥାଏ। ଶାସ୍ତ୍ର କୁହନ୍ତି, ବିଦ୍ୟାର୍ଥୀ ବିଜୟାର୍ଥୀ ଚ ରାଜ୍ୟାର୍ଥୀ ଯଶ ପାର୍ଥିବ ସୁଖାର୍ଥୀ ପୂଜୟ ନିତ୍ୟମ କଲ୍ୟାଣୀ ସର୍ବକାମଦା। ଯେଉଁମାନେ ବିଦ୍ୟାର୍ଥୀ ବା ବିଦ୍ୟାପ୍ରାପ୍ତ ପାଇଁ ଇଚ୍ଛୁକ, ବିଜୟାର୍ଥୀ ବା କୌଣସି କାର୍ଯ୍ୟରେ ବିଜୟ ପ୍ରାପ୍ତ ପାଇଁ ଚାହାନ୍ତି, ଯେଉଁମାନେ ରାଜ୍ୟ ଚାହାନ୍ତି, ଅର୍ଥାତ୍ ଯେଉଁମାନେ ସୁଖ ପ୍ରାପ୍ତି ପାଇଁ ଚାହାନ୍ତି, ସେମାନେ 4 ବର୍ଷର କନ୍ୟାମାନଙ୍କୁ ପୂଜନ କରିବା ଉଚିତ। ଆହୁରି ମଧ୍ୟ ଶାସ୍ତ୍ର କହିଲେ, କାଳିକା ଶତ୍ରୁନାଶାର୍ଥମ ପୂଜୟତେ ଭକ୍ତିପୂର୍ବକମ ଐଶ୍ୱର୍ଯ୍ୟ ଧନ କାମଶ୍ଚ ଚଣ୍ଡିକା ପରିପୂଜୟେତ। ଶାସ୍ତ୍ର କହିଲେ, ଶତ୍ରୁମାନଙ୍କୁ ନାଶ କରିବା ପାଇଁ ଭକ୍ତିପୂର୍ବକ କାଳିକା ନାମ୍ନୀ କନ୍ୟା ଅର୍ଥାତ୍ 6 ବର୍ଷର କନ୍ୟାମାନଙ୍କୁ ପୂଜା କରିବା ଉଚିତ। ଧନ ତଥା ଐଶ୍ୱର୍ଯ୍ୟ ପ୍ରାପ୍ତି ପାଇଁ ଚଣ୍ଡିକା ନାମ୍ନୀ କନ୍ୟା ଅର୍ଥାତ୍ 7 ବର୍ଷର କନ୍ୟାଙ୍କୁ ପୂଜା କରିବା ଉଚିତ। ଦେବୀ ଭାଗବତ କହିଲେ, ପୂଜୟତେ ଶାମ୍ଭବୀ ନିତ୍ୟମ ନୃପ ସମ୍ମୋହନାୟ ଚ ଦୁଃଖ ଦାରିଦ୍ର୍ୟ ନାଶାୟ ସଂଗ୍ରାମେ ବିଜୟାୟ ଚ। ଅର୍ଥାତ୍ ଦୁଃଖ ଦାରିଦ୍ର୍ୟକୁ ଦୂର କରିବା ପାଇଁ, ସଂଗ୍ରାମରେ ବିଜୟ ପ୍ରାପ୍ତ କରିବା ପାଇଁ ଏବଂ ସମ୍ମୋହନ କରିବା ପାଇଁ, ଅର୍ଥାତ୍ କାହାକୁ ବଶ କରିବା ପାଇଁ, କାହାର ମନକୁ ଆକର୍ଷିତ କରିବା ପାଇଁ ନବରାତ୍ର ପୂଜାରେ ଶାମ୍ଭବୀ ନାମକ କନ୍ୟାଙ୍କୁ ଅର୍ଥାତ୍ 8 ବର୍ଷର କନ୍ୟାଙ୍କୁ ପୂଜା କରିବା ଉଚିତ। କ୍ରୂର ଶତ୍ରୁ ବିନାଶାର୍ଥମ ତଥୋଗ୍ର କର୍ମ ସାଧନେ ଦୁର୍ଗା ଚ ପୂଜେତ ଭକ୍ତ୍ୟା ପରଲୋକ ସୁଖାୟ ଚ। କ୍ରୂର ଶତ୍ରୁମାନଙ୍କୁ ଅର୍ଥାତ୍ ଯେଉଁମାନେ ଭୟଙ୍କର ଶତ୍ରୁ ଆପଣଙ୍କର ଅନିଷ୍ଟ କରୁଥିବେ, ସେଇଭଳି ଶତ୍ରୁଙ୍କୁ ଆପଣ ନାଶ କରିବା ପାଇଁ ଏବଂ ଉଗ୍ର କର୍ମ ସାଧନ ପାଇଁ, ପରଲୋକରେ ସୁଖପ୍ରାପ୍ତ କରିବା ପାଇଁ ଦୁର୍ଗା ନାମକ କନ୍ୟା ବା 9 ବର୍ଷର କନ୍ୟାଙ୍କୁ ପୂଜା କରିବା ଉଚିତ। ଆହୁରି ମଧ୍ୟ ଶାସ୍ତ୍ର କହିଲେ, ବାଞ୍ଛିତାର୍ଥସ୍ୟ ସିଦ୍ଧ୍ୟାର୍ଥମ ସୁଭଦ୍ରಂ ପୂଜୟତେ ସଦା ରୋହିଣୀ ରୋଗନାଶାୟ ପୂଜୟତେ ବିଧିବନ୍ନର। ଶାସ୍ତ୍ର କହିଲେ, ଯେଉଁମାନେ ନିଜର ମନୋରଥ ବା ମନୋକାମନାକୁ ପୂରଣ କରିବା ପାଇଁ ଚାହାନ୍ତି, ସେମାନେ ସୁଭଦ୍ରା ନାମିନୀ କନ୍ୟା ବା 10 ବର୍ଷର କନ୍ୟାକୁ ପୂଜା କରିବା ଉଚିତ। ଯେଉଁମାନେ ରୋଗରୁ ମୁକ୍ତି ପାଇବା ପାଇଁ ଚାହାନ୍ତି ବା କୌଣସି ରୋଗରେ ଯଦି ଆପଣ ପୀଡ଼ିତ ଥାନ୍ତି, ଯଦି ଆପଣ ରୋଗରୁ ମୁକ୍ତି ପାଇବା ପାଇଁ ଚାହାନ୍ତି, ତାହେଲେ ରୋହିଣୀ ନାମ୍ନୀ କନ୍ୟା ବା 5 ବର୍ଷର କନ୍ୟାକୁ ପୂଜା କରିବା ଉଚିତ। ଦର୍ଶକ ବନ୍ଧୁ, ଇଏ ଥିଲା ନବରାତ୍ର ପୂଜାରେ କେଉଁ କେଉଁ ବର୍ଷର କନ୍ୟାମାନଙ୍କୁ ପୂଜା କଲେ କଣ ଆମକୁ ଫଳପ୍ରାପ୍ତ ହେବ। ଆଶା କରେ ଆଜିର ଟପିକ ଆପଣଙ୍କୁ ଭଲ ଲାଗିଥିବ। ପ୍ଲିଜ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ। ଆପଣଙ୍କୁ ନିବେଦନ କରିବି, ଆପଣଙ୍କୁ ଅନୁରୋଧ କରିବି, ପ୍ଲିଜ ଆପଣମାନେ ଭିଡ଼ିଓକୁ ସେୟାର କରନ୍ତୁ, ସମସ୍ତଙ୍କ ପାଖରେ ପହଞ୍ଚାନ୍ତୁ, ସମସ୍ତଙ୍କୁ ଜଣାନ୍ତୁ। ସମସ୍ତେ ଜାଣିବା ନିହାତି ଦରକାର କାହିଁକି ନା ପ୍ରାୟ ସମସ୍ତେ ଜାଣିଛନ୍ତି କି ନବରାତ୍ରରେ କୁମାରୀ କନ୍ୟାଙ୍କର ପୂଜା କରାଯାଏ, କିନ୍ତୁ କେତେ ବର୍ଷର କନ୍ୟା, କାହିଁକି ଆମେ ପୂଜା କରିବା, କେଉଁ ଅଭୀଷ୍ଟ ଆମର ଥିଲେ କେତେ ବର୍ଷର କନ୍ୟାକୁ ଆମେ ପୂଜା କରିବା, ପ୍ରାୟତଃ ସେମାନଙ୍କୁ ଜଣା ନଥିବ। ତେଣୁ ମୋର ଦାୟିତ୍ୱ ଆପଣଙ୍କୁ ଜଣାଇବା, ଆପଣଙ୍କର ଦାୟିତ୍ୱ ଅନ୍ୟମାନଙ୍କୁ ଜଣାଇବା। ଦର୍ଶକ ବନ୍ଧୁ, ପୁଣି ଆସିବି ଆଗାମୀ ଅଧ୍ୟାୟରେ ଆଉ କିଛି ଟପିକ ନେଇ। ସେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ। ମୋତେ ବିଦାୟ ଦିଅନ୍ତୁ, ରହିଲି। ଜୟ ମା ଶାରଳା, ଜୟ ଗୁରୁଦେବ।